ଜୟ ଜଗନ୍ନାଥ। ଗଣମାଧ୍ୟମର ସମସ୍ତ ପ୍ରତିନିଧି ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି, ଶୁଭେଚ୍ଛା ଶୁଭକାମନା ଜଣାଉଛି। ଅତ୍ୟନ୍ତ ଆନନ୍ଦର ସହ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଚଳିତ ବର୍ଷ ଆମେ 380 କିଲୋଗ୍ରାମ ବାସୁଙ୍ଗା ପାଟ ଗୁଣ୍ଡିଚା ଶ୍ରୀମନ୍ଦିର ପ୍ରଶାସନକୁ ଆମେ ପ୍ରେରଣା କରୁଛୁ। ଏହା ଚତୁର୍ଦ୍ଧାମୂର୍ତ୍ତିଙ୍କର ପଇତା, ରାକ୍ଷୀ ଏବଂ ବିଜୟ ଡୋରି କାମରେ ବ୍ୟବହୃତ ହୁଏ। ବାସୁଙ୍ଗୀ ଏକ ସ୍ୱତନ୍ତ୍ର ଧରଣର ପାଟ ସୂତା। ଏହା ଏକ ପବିତ୍ର ଓ ଅତ୍ୟନ୍ତ ଶକ୍ତିଶାଳୀ ରେଶମ ଡୋର। ମଲବେରୀ ରେଶମ କୋଷାରୁ ଏହା ପ୍ରସ୍ତୁତ ହୋଇଥାଏ। ଏହା ମୁଖ୍ୟତଃ ଗଜପତି ଜିଲ୍ଲା ଓ ଉଦୟଗିରି ବ୍ଲକର ଜନଜାତି ରେଶମ ଚାଷୀଙ୍କ ଦ୍ୱାରା ଇଏ ଆମଦାନୀ ହୋଇଥାଏ। କୋରାପୁଟ ଜିଲ୍ଲାରୁ ସଂଗୃହୀତ କଇଥ ଫଳର ଅଠା ଲଗାଯାଇ ଏହାକୁ ରଙ୍ଗାୟିତ କରାଯାଇଥାଏ। କଟକ ଜିଲ୍ଲା ନୂଆପାଟଣା ସ୍ଥିତ ସିଲ୍କ ପ୍ରଡକ୍ସନ୍ ଏବଂ ଟେକ୍ନିକାଲ ଅପଗ୍ରେଡେସନ୍ ସେଣ୍ଟର ଦ୍ୱାରା ଏହା ପ୍ରକ୍ରିୟାକରଣ ଏହାର ହୋଇଥାଏ। ଏକଦମ ନ୍ୟାଚୁରାଲ ସିଷ୍ଟମରେ ଇଏ କରାଯାଇଥାଏ। ବାସୁଙ୍ଗୀ ପାଟର କୌଣସି ବ୍ୟବସାୟିକ ବ୍ୟବହାର ନାହିଁ। ଏହା କେବଳ ଶ୍ରୀମନ୍ଦିରର ଧାର୍ମିକ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଏବଂ ରେଶମ ଚାଷ ସମ୍ପର୍କୀୟ ସମ୍ୟକ ସୂଚନା ଆପଣମାନଙ୍କୁ ଦେବି। ରେଶମ କୀଟ ପାଳନ ଠାରୁ ବଜାରରେ ରେଶମ ବସ୍ତ୍ର ବିକ୍ରୟ ପର୍ଯ୍ୟନ୍ତ ଭ୍ୟାଲୁ ଚେନ୍କୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ରେଶମ ବିକାଶ ଯୋଜନା ଆରମ୍ଭ ହୋଇଛି। Design, packeting, branding, digital marketing ଉପରେ ଆମ ସରକାର ଅଧିକ ଧ୍ୟାନ ଦେଉଛନ୍ତି। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ମାଧ୍ୟମରେ ଏନ୍ଡି ଚାଷୀମାନଙ୍କୁ ରେଶମ କୀଟ ପାଳନ ନିମନ୍ତେ ପ୍ରାରମ୍ଭିକ ଉପକରଣ ଯୋଗାଇ ଦିଆଯାଉଛି। ଭୁବନେଶ୍ୱରଠାରେ ଓଡ଼ିଶା ରାଜ୍ୟ ରେଶମ ଗବେଷଣା ଓ ତାଲିମ ପ୍ରତିଷ୍ଠାନ କାର୍ଯ୍ୟକ୍ରମ ହୋଇଛି। କରୁଣା ରେଶମ ସୂତାକୁ ବ୍ୟବହାର କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ଯୋଗାଇ ଦେବାକୁ ଆମେ ବୁଝାମଣାପତ୍ର ସ୍ୱାକ୍ଷର କରିଛୁ। ଏ ମେରା ରେଶମ ମେରା ଅଭିଯାନ ପ୍ରତିଯୋଗିତାରେ ସମଗ୍ର ଦେଶରେ ଓଡ଼ିଶା ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ ଭାବେ ପୁରସ୍କୃତ ହେବା ସଙ୍ଗେ ସଙ୍ଗେ ରେଶମ କ୍ଷେତ୍ରରେ ଉତ୍କୃଷ୍ଟ ଜିଲ୍ଲା ଭାବେ ମୟୂରଭଞ୍ଜ ଜିଲ୍ଲା ସମ୍ମାନିତ ହୋଇଛି। ଆଗାମୀ ଦିନରେ ଓଡ଼ିଶାକୁ କୃଷି ଓ ଶିଳ୍ପ କ୍ଷେତ୍ରରେ ପୂର୍ବ ଭାରତରେ ଏକ ଉଦାହରଣଯୋଗ୍ୟ ରାଜ୍ୟରେ ପରିଣତ କରିବା ପାଇଁ ଆମ ସରକାର ପ୍ରତିବଦ୍ଧ ଅଛନ୍ତି। ଧନ୍ୟବାଦ।